ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ରେଳବାଇ ବିଭାଗ ତରଫରୁ ଆସିଥିବା ଗୋଟିଏ ବହୁତ ବଡ଼ ଅପଡ଼େଟ୍ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି କ'ଣ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଦେଖନ୍ତୁ, ମେ 12ରୁ ଆରମ୍ଭ ହେବ ରେଳ ସେବା। ଦେଶର 15ଟି ସହରକୁ ଚଳାଚଳ କରିବ ପାସେଞ୍ଜର ଟ୍ରେନ୍। କାଲିଠୁ କରିହେବ ବୁକିଂ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମେ 12 ତାରିଖ ଠାରୁ ରେଳ ଚଳାଚଳ ଆରମ୍ଭ କରିଦିଆଯିବ ଏବଂ ଆସନ୍ତାକାଲି ଠାରୁ ଯାହାକି ଆପଣ ବୁକିଂ କରିପାରିବେ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଦେଖନ୍ତୁ, ଭାରତୀୟ ରେଳବାଇ ମେ 12 ତାରିଖରୁ ପାସେଞ୍ଜର ଟ୍ରେନ୍ ସେବା ଆରମ୍ଭ କରିବ ବୋଲି ଯୋଜନା ପ୍ରସ୍ତୁତ କରୁଛି। ପ୍ରଥମେ 15 ଯାତ୍ରା ଟ୍ରେନ୍ ଚଳାଚଳ କରିବ, ପରେ ଏହି ସଂଖ୍ୟା ବୃଦ୍ଧି କରାଯିବ। ଏହି ସମସ୍ତ ସ୍ପେଶିଆଲ ଟ୍ରେନ୍ ହେବ। ଏହା ଦିଲ୍ଲୀରୁ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତକୁ ଚଳାଚଳ କରିବ। ଦିଲ୍ଲୀ, ମୁମ୍ବାଇ, ରାଞ୍ଚି ଓ ପାଟନା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଏହି ଯୋଜନାରେ 15ଟି ସହରକୁ ଟ୍ରେନ୍ ଚଳାଚଳ କରିବ। ଦିଲ୍ଲୀରୁ ବେଙ୍ଗାଲୁରୁ ପାଇଁ ମଧ୍ୟ ମେ 12ରୁ ଟ୍ରେନ୍ ସେବା ଆରମ୍ଭ ହେବ। ପୀୟୁଷ ଗୋଏଲ ଟ୍ୱିଟ୍ କରି ଲେଖିଛନ୍ତି ଯେ ରେଳବାଇ ପାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ଚିନ୍ତା କରୁଛି। ଏହାକୁ ମେ 12ରୁ ଆରମ୍ଭ କରାଯିବ। ପ୍ରଥମେ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହା ନୂଆଦିଲ୍ଲୀରୁ ଦେଶର 15ଟି ସହରକୁ ଚଳାଚଳ କରିବ। ଏହାର ବୁକିଂ ଆସନ୍ତାକାଲି ଅର୍ଥାତ୍ 11 ଅପରାହ୍ନ 4ଟାରୁ ଆରମ୍ଭ ହେବ। ଏହା ପୂର୍ବରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରାଜ୍ୟ ସରକାରଙ୍କ ଟ୍ରେନ୍ ଯୋଗେ ସମସ୍ତ ଶ୍ରମିକଙ୍କୁ ଫେରାଇ ନେବା ପାଇଁ ବ୍ୟବସ୍ଥା କରିବାକୁ ଅପିଲ କରିଥିଲେ। ଏ ନେଇ ସେ ଟ୍ୱିଟ୍ କରିଥିଲେ। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆସନ୍ତାକାଲି ଠାରୁ ଯାହାକି ଟିକେଟ୍ ଗୁଡ଼ିକ ବୁକିଂ ଆରମ୍ଭ ହୋଇଯିବ ଏବଂ 12 ତାରିଖ ଠାରୁ ଯାହାକି ରେଳ ଚଳାଚଳ ଆରମ୍ଭ ହୋଇଯିବ। ତ ଏଠାରେ ପୀୟୁଷ ଗୋଏଲ ଟ୍ୱିଟ୍ ମଧ୍ୟ କରିକି ଜଣାଇ ଦେଇଛନ୍ତି। ତ ଏଠୁ ଆପଣମାନେ ଜାଣିପାରିଥିବେ। ତ ଦେଖନ୍ତୁ, ତାପରେ ଆଉ ଅନ୍ୟ ସହର ଗୁଡ଼ିକୁ ମଧ୍ୟ ଟ୍ରେନ୍ ଚାଲିବ। ତ ଦେଖନ୍ତୁ, ପରେ ଏହି ସଂଖ୍ୟାକୁ ବୃଦ୍ଧି କରାଯିବ ବୋଲି ସେ ଏଠାରୁ କହିଅଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।